ଥିଲା କେ ସାବିତ୍ରୀ, ଆମର ଚକୁଳିଫାର୍ମର, ସେ ରିପୋର୍ଟ କରିଥିଲେ ଅତାବିରା ଥାନାରେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ଆବସେନ୍ସରେ 8/9 ଇଣ୍ଟରଭେନିଂ ନାଇଟ୍ରେ ତାଙ୍କ ଘରୁ ତାଲା ଭାଙ୍ଗିକିରି ଗୋଲ୍ଡ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆଉ ବାକି କ୍ୟାସ୍ ଆରାଉଣ୍ଡ 30,000 ଚୋରି ହେଇଛି ବୋଲି। ସେ ବାବଦରେ ସେ ଯେଉଁ ରିପୋର୍ଟ ଦେଲେ, ସେ ଅତାବିରା ଥାନାରେ 135/25, 135/25 ଗୋଟେ ବର୍ଗଲାରୀ କେସ୍ ରେଜିଷ୍ଟ୍ରି ହେଲା। ନିଜେ IIC ସେଇଟାକୁ ତଦନ୍ତ ଭାର ନେଲେ। ଆଉ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ଏସ୍ପିଙ୍କ ଡାଇରେକ୍ସନରେ ଦୁଇଟା ଟିମ୍ ହେଇଥିଲା। ଗୋଟେ IIC ନିଜେ ଲିଡ଼୍ କରୁଥିଲେ, ଆଉ ଗୋଟେ ଆମର SI ପାତ୍ର ବାବୁ ଲିଡ଼୍ କରୁଥିଲେ। ସେମାନେ ଟେକ୍ନିକାଲ ଟିମ୍ର ଆସିଷ୍ଟାନ୍ସ ବି ନେଲେ, ନେଇକରି ସେ କେସ୍ଟା ଡିଟେକ୍ସନ୍ କଲେ। ସେଥିରେ ବର୍ତ୍ତମାନ ଆମେ ତିନି ଜଣ ଆକ୍ୟୁଜ୍ ଗିରଫ କରିଛୁ। ବାକି ଯେଉଁ ଅର୍ଣ୍ଣାମେଣ୍ଟ ସବୁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ସେମାନେ ଯେଉଁ ସ୍କୁଟର ଆଉ ବାକି ଯେଉଁ କାର୍ ୟୁଜ୍ କରୁଥିଲେ କ୍ରାଇମ୍ରେ, ସେ ଦୁଇଟା ବି ସିଜର ହେଇଛି। ନେକ୍ସଟ ସେମାନେ ଆମର ସମ୍ବଲପୁର ଏରିଆରେ ଗୁଡ଼ିଏ କ୍ରାଇମ୍ କରିଥିଲେ। ସେଥିରେ ସମ୍ବଲପୁର ପୋଲିସ ୟାଙ୍କର ଆଉ ଗୋଟେ ଲିଡ଼ର ସେ ମହେଶ କୁମାର ପାଖରୁ, ମହେଶ ଅଗ୍ରୱାଲ ପାଖରୁ ଆଠଟା LED TV recovery କରିଥିଲେ। ଆଉ ଆମ ଟିମ୍ ଚାରିଟା, ତିନିଟା ବଡ଼ LED TV, ପାଞ୍ଚଟା ଲାପଟପ୍, ଚାରିଟା ମୋବାଇଲ ଫୋନ୍ ସବୁ ସିଜର ହେଇଛି। ବାକି ଏଇ ଯେଉଁ ଆମ କେସ୍ରେ କିଛି ଲୁଗାପଟା ବି ଚୋରି ହେଇଥିଲା, ସେଗୁଡ଼ା ବି ରିକଭରି ହେଇଛି।
କ୍ୟାସ୍ କେତେ ରିକଭରି?
ମାନେ କ୍ୟାସ୍ କିଛି ରିକଭରି ହେଇନି। କ୍ୟାସ୍ ସେମାନେ ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି।
ତ ଇଏ ଯୋଉ ମାନେ ତାଙ୍କର ଯୋଉ ଅପରାଧର ଲିଷ୍ଟଟା ରହିଛି, ତାକୁ ମାନେ ବହୁତ ଲମ୍ବା ରହିଛି।
ଏମାନେ
ବାରମ୍ବାର ଏମାନେ ଯୋଉ ବାହାରିଲା ପରେ ମଧ୍ୟ କ୍ରାଇମ୍ ହେଉଛି, ତା ପୁଣି ଥରେ କ୍ରାଇମ୍ କରୁଛନ୍ତି, ତ ତାଙ୍କ ଉପରେ ଆପଣ କେମିତି ଆଉ ଲଗାମ ଲଗେଇବେ?
ଆକ୍ଚୁଆଲି ଏମାନେ 8 ମାସରେ ମାନେ ବାହାରିଲା ପରେ ଜେଲରୁ ଏମାନେ ସିଫ୍ଟ କରିଦେଇଥିଲେ ତାଙ୍କର କ୍ରାଇମ୍ ଏରିଆଟାକୁ ସମ୍ବଲପୁର ଜିଲ୍ଲାକୁ। ତେଣୁ ସେପଟ ଏରିଆରେ ସେମାନେ ବୁଲିକିରି କରୁଥିଲେ, ଆଉ ଆମ ଏରିଆରେ କରୁନଥିଲେ। ଆମ ଏରିଆରେ କଲା ପରେ ଧରା ପଡ଼ିଛନ୍ତି। ଆଉ ସମ୍ବଲପୁରରେ ଯେଉଁଗୁଡ଼ା କରିଥିଲେ, ସେ ଜିନିଷ ଗୁଡ଼ା ରିକଭରି ହେଇଛି। ଏବେ ଆମେ ତାଙ୍କୁ ବିଜେପୁରର ଗୋଟେ କେସ୍ରେ ସେମାନେ କରିଛନ୍ତି, ସେଥିରେ ରିକଭରି ହେଇଛି, ସେ କେସ୍ରେ ଟ୍ୟାଗ୍ ହେବେ। ବାକି ସମ୍ବଲପୁର ଯେତେ କେସ୍ରେ ଇନଭଲ୍ଭ ଅଛନ୍ତି, ସେ କେସ୍ରେ ବି ଟ୍ୟାଗ୍ ହେବେ। ଆଉ ଆମ ଜିଲ୍ଲାରେ ଯେଉଁ ଯେଉଁ କେସ୍ ଯେଉଁ ଯେଉଁ ଥାନାରେ କରିଛନ୍ତି, ରୁରାଲ୍ ଥାନା ଏରିଆରେ କରିଛନ୍ତି, ସଦର ଥାନା ଏରିଆରେ କରିଛନ୍ତି, ବରପାଲି ଏରିଆରେ କରିଛନ୍ତି, ଆମେ ସବୁ କେସ୍ରେ ଟ୍ୟାଗ୍ କରିବୁ ସେମାନଙ୍କୁ।
ଚୋରି ସାମଗ୍ରୀ କିଣିଥିବା ବ୍ୟକ୍ତିକୁ ମଧ୍ୟ ପୋଲିସ ଗିରଫ କରିବ?
ଏ ଯେଉଁ ଚୋରି ସାମଗ୍ରୀ କିଣିଛି ବୋଲି ଯେଉଁ ଜଗନ୍ନାଥ ଦାସ ବୋଲି ଯାହା ପାଖରୁ ସବୁ ରିକଭରି ହେଇଛି, ସେ ବି ମଝିରେ ମଝିରେ ୟାଙ୍କ ସାଙ୍ଗରେ ଯାଇଛି ବୋଲି ଇନଭେଷ୍ଟିଗେସନରୁ ଜଣାପଡ଼ୁଛି।
ତ ଏମାନେ ମାନେ ଆଉ
ବି ଅନ୍ୟ ଆସୋସିଏଟ୍ ଅଛନ୍ତି, ସେଇଟା ତ ଡିସକ୍ଲୋଜ୍ କରିହେବନି, ଏଇଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି।
ଆଉ କିଏ ଏକ୍ୟୁଜ୍ ଏଇଟା ପରେ ଧରା ପଡ଼ିବେ କି ନା?
ନିଶ୍ଚୟ ପଡ଼ିବେ। ନାଇଁ, ଅଛନ୍ତି, ୟାଙ୍କର ଆସୋସିଏଟ୍ ଅଛନ୍ତି, ଏବେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଜଣେ ତ ଏନକାଉଣ୍ଟର ହେଇଛି ସମ୍ବଲପୁରରେ, ବାକି ଇଏ ତିନି ଜଣ, ଅନ୍ୟମାନେ ବି ଅଛନ୍ତି। ଏଇଟା ଆମେ ଇନଭେଷ୍ଟିଗେସନ୍ ବାହାର କରିବୁ। ଆମର ଦୁଇଟା ଜିନିଷ, ଗୋଟେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବାକି ଆଉ ଗୋଟେ ହେଉଛି ଟେକ୍ନିକାଲ୍ ସର୍ଭିଲାନ୍ସ, ଦୁଇଟାରୁ ମିଶେଇକିରି କରାହେଇଛି। ବାକି ଏମାନେ ହାବିଚୁଆଲ୍ କ୍ରିମିନାଲ୍, ଆଗରୁ ଏମାନଙ୍କ ନାଁରେ ବହୁତ କେସ୍ ଅଛି। ଏମାନଙ୍କୁ ସର୍ଭିଲାନ୍ସରେ ରଖାହେଇଥିଲା, ଡିଟେକ୍ସନ୍ ହେଇଛି। ଥିଲା ରିଙ୍କୁ ଭୋଇ, ସୁଶାନ୍ତ ତାଣ୍ଡି, ଗଙ୍ଗା ହନୁମାନ ଆଉ ଜଗନ୍ନାଥ ଦାସ, ଚାରିଜଣ।
ସାର୍, ଏଟାର ପ୍ରପର ରେସିଡେନ୍ସ?
ଏମାନେ ସମସ୍ତେ ହେଉଛନ୍ତି ବରଗଡ଼ ଟାଉନ୍ ଏରିଆର।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।